ଏବଂ ତାକୁ ସାହାଯ୍ୟର ହାତ ବଢ଼େଇଥାନ୍ତି, ଦୁଇ ହାତକୁ ବଢ଼େଇ ତାକୁ ସାହାଯ୍ୟ କରିଥାନ୍ତି। ସେ ସାହାଯ୍ୟର ଅନୁଭବ ଉପକୃତ ହୋଇ ସାହାଯ୍ୟର ଲାଭ କରି ସେ ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଅନୁଭବ କରିଥାଏ, ସେଇ ଅନୁଭୂତିକୁ ଆଉ ବଖାଣିଥାଏ ଆମରି ପାଖରେ। ଆସନ୍ତୁ ସ୍ୱାଗତ କରିବା, ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅର୍ଚ୍ଚନା, ଆମ ଘର ଏଇ ପୁରୀ। ଆମେ ଯାଇଥିଲୁ ବାହାରକୁ ଟିକେ ବୁଲିବା ପାଇଁ, ବହୁତ ତୀର୍ଥ ଜାଗା ବୁଲିକି ଆସିଲୁ, କିନ୍ତୁ ଜଗନ୍ନାଥଙ୍କୁ ନ ଦେଖିଲେ ସବୁ ତୀର୍ଥ କିଛି କମ୍ପ୍ଲିଟ୍ ହେବନି। ତେଣୁ ଠାକୁରଙ୍କୁ ଆଜି ଆସି ପହଞ୍ଚିଲୁ, ତଥାପି ମନ ଆଉ ଦେହ ଏତେ ଆକ୍ଟିଭ ରହିଛି ଯେ ମୁଁ କହିଲି ଠାକୁରଙ୍କୁ ନ ଦେଖିକି ଆସିଲେ ଯାଏଁ ତୀର୍ଥ କମ୍ପ୍ଲିଟ୍ ହେବନି। ସେଥିପାଇଁ ଘରେ ଇଏ କରିକି ମୁଁ କହିଲି ପଛରେ ସବୁ କାମ ହେବ, ଆଗେ ଯାଇ ଜଗନ୍ନାଥଙ୍କୁ ଦେଖିକି ଆସିବା। ତେଣୁ ଆମେ ଆସିକି ପହଞ୍ଚିଛୁ, ଜଷ୍ଟ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଥିଲୁ, ଡାକିଲେ, ମୋ ପୁଅ କହିଲା, ମାମା ତୁ ଟିକେ ପଦେ କହ ଠାକୁରଙ୍କ ବିଷୟରେ, ପଦେ କହିଦେଇକି ଆସେ। ସେଇ ଯୋଗୁଁ ଆସିଲି, ଯାହା ଖୁସି ଲାଗିଲା ଆସିବା ପାଇଁ।
ସକଳ ତୀର୍ଥ ତା ଚରଣେ ବଦ୍ରିକା ଯିବା କି କାରଣ ଏ ନ୍ୟାୟ ଅଛି। ତଥାପି ଆପଣ ଯେଉଁ ସବୁ ଧାମ ବୁଲିକି ଆସିଛନ୍ତି, ସବୁ ଧାମ ବୁଲିଲା ପରେ ଏଇ ଧାମକୁ ଆସିବାକୁ ନିଶ୍ଚିତ ହୋଇଥାଏ ମନ, ଆଉ ଏ ଧାମକୁ ନ ଆସିଲେ ପରିପୂର୍ଣ୍ଣ ହୋଇନ।
ମନ ପରିପୂର୍ଣ୍ଣ ଟୋଟାଲି ନୁହେଁ। ଠାକୁରଙ୍କୁ ଦର୍ଶନ ନ କଲା ଯାଏଁ କିଛି ତୀର୍ଥ କମ୍ପ୍ଲିଟ୍ ହେଲା ଭଳିଆ ମୋତେ ଲାଗେନି। ଜଗନ୍ନାଥଙ୍କୁ ଦେଖିଦେଲେ ହିଁ ମନ ପୁରା, ମନ ଆତ୍ମା ସବୁ ଶାନ୍ତି ହେଇଯିବ। ଠାକୁରଙ୍କୁ ଦେଖିବା ପାଇଁ ସେଥିପାଇଁ ଆମେ ତରବର ହେଇକି ଆସିଛୁ, କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିବୁ। ଆଜି ଆସି ପହଞ୍ଚିଲୁ, ତଥାପି ବି ମୁଁ କହିଲି ନାଇଁ, ଆଗକୁ ଦେଖିଦେଇକି ଆସିବା, ଗହଳି ହେଇଯିବ ପୁଣି ନୂଆ ବର୍ଷ ପାଇଁ, ଆମେ ଯାଇପାରିବାନି, କିନ୍ତୁ ଠାକୁରଙ୍କୁ ଦେଖିଦେଇକି ଆସିଲେ ମନ ପୁରା ଶାନ୍ତି ରହିବ।
ଏତେ ବାଟ ଏତେ ଧାମ ବୁଲିବାଲିକି ଆସିଲା ପରେ କ୍ଳାନ୍ତ ଅନୁଭବ କରୁନାହାନ୍ତି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି?
କିଛି କ୍ଳାନ୍ତ ନାହିଁ। ମୁଁ ଦେଖିଲି ଆମ ଠାକୁରଙ୍କ ବା ମୋ ଠାକୁରଙ୍କ ପାଖରେ ଏମିତି କିଛି ବି ଅସୁବିଧା ନାହିଁ। ସବୁ ଯାତ୍ରୀମାନେ ଆସୁଛନ୍ତି, ଆରାମସେ ଦର୍ଶନ କରିକି ଯାଉଛନ୍ତି। କିନ୍ତୁ ବାହାରେ ଆମେ ବହୁତ ବହୁତ ଜାଗାରେ ଟିକେ କଷ୍ଟ ପାଇଲୁ, କିନ୍ତୁ ଆମ ଠାକୁର ବା ଆମ ଯେଉଁ ଜଗନ୍ନାଥ ରହିଛନ୍ତି, ଲୋକ ପୁରା ଖୁସିରେ ଆସିକି ବୁଲିକି ଠାକୁରଙ୍କୁ ଦେଖିକି ଯାଉଛନ୍ତି। ଆଉ ବହୁତ ଭଲ ଭଲ କଥା ମଧ୍ୟ ରାସ୍ତାରେ ଯାହା ଆସିଲୁ ଶୁଣି ଶୁଣି ଆସୁଛୁ ଯେ ଯାହା ହଉ ଦେଖିକି ଦର୍ଶନ କରିକି ଏଠାକାର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ରହିଛି ସବୁ ମାନେ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତେ ଆରାମରେ ଆସିକି ଦର୍ଶନ କରିକି ଯାଉଛନ୍ତି, ସେଇଟା ଶୁଣିକି ବହୁତ ଭଲ ଲାଗୁଛି।
କହୁ କହୁ ଆପଣ ଦୁଇଟି ଶବ୍ଦ କହିଦେଲେ ଯାହା ଅନ୍ତରକୁ, ସମସ୍ତଙ୍କ ଅନ୍ତରକୁ ଆଜି ଛୁଇଁଥିବ। ଭକ୍ତବନ୍ଧୁମାନେ ଯେଉଁ ଦର୍ଶନ କରୁଛନ୍ତି ବା ଜାଣୁଛନ୍ତି ଭକ୍ତଙ୍କ ଅନୁଭୂତି, ଗୋଟିଏ କଥା କହିଲେ ଆମ ଠାକୁର, ଗୋଟିଏ କଥା କହିଲେ ଆମ ଠାକୁର, ଆଉ ଗୋଟିଏ କଥା କହିଲେ ମୋ ଠାକୁର। ଏ ଯେଉଁ ମୋ ଆଉ ଆମ ଭିତରେ ଆପଣାର କରିନେଉଛନ୍ତି ଜଗନ୍ନାଥଙ୍କୁ, ଆପଣ ଏତେ ଆପଣାର କାହିଁ କରିନେଲେ?
ନାଇଁ, ସେଇଟା ତ ମୂଳରୁ ଆମେ ପିଲାବେଳୁ ରହିଛି ଠାକୁରଙ୍କ ପ୍ରତି ଭକ୍ତି। ବାପା ମା ବା ମୁଁ ଯେଉଁଠି ବାହା ହେଇଛି ସେଠି ବି କେବଳ ଆମ ଜଗନ୍ନାଥଙ୍କ ପ୍ରତି ଆମର ଯେଉଁ ଭାବନା ଇଏ ରହିଛି, କେବଳ ଦେଖିଦେଲେ ହିଁ ମନ ଆତ୍ମା ସବୁ ଶାନ୍ତି ହେଇଯାଏ। ଯେତେ ଜାଗା ଯାଉ, ଯୁଆଡ଼େ ବୁଲୁ, କିନ୍ତୁ ଠାକୁର ସବୁବେଳେ ମନ ଭିତରେ ରହିଥାନ୍ତି। ଶୋଇଲା ବେଳକୁ ବି ଠାକୁରଙ୍କୁ ଡାକିକିରି ବା ମନ ଭିତରେ ରଖିକି ଶୋଉ। ଯାହା ବି ଭଗବାନ ଯାହା ବି ଇଚ୍ଛା କରୁଛୁ ସବୁ ଠାକୁର ପୂରଣ କରିଛନ୍ତି। ଯାହା ବି ଆମ ପାଖରେ ଅଛି କେବଳ ସେଇ ଭଗବାନଙ୍କ ପାଇଁ, କେବଳ ଏଇ ଜଗନ୍ନାଥଙ୍କ ପାଇଁ। ଯାହା କିଛି ପାଉଛୁ ଆମେ ସବୁ ଜଗନ୍ନାଥଙ୍କ ପାଇଁ, ଆମେ ସେଇଆ ଭାବନା ଆମ ମନରେ ରହିଛି।
ପ୍ରକୃତରେ କ'ଣ ମହାପ୍ରଭୁ ଭଗବାନ ସବୁ ଶୁଣନ୍ତି?
ସବୁ ଶୁଣନ୍ତି। ଯାହା ମାଗିଛୁ, ଯେତେବେଳେ ଯାହା ଖୋଜିଛୁ, ଯାହା ମାଗିଛୁ, ତା ବୋଲି ଯେ ନୁହେଁ ଆଉ କ'ଣ, ଯେତେବେଳେ ମାଗିବା ଅର୍ଥ କ'ଣ, ଆମ ପାଇଁ ଯାହା ଦରକାର ନିହାତି ଆବଶ୍ୟକତା ରହିଛି, ଯାହା କେତେବେଳେ ଅସୁବିଧା ସୁବିଧାରେ କେବଳ ଆମେ ଭଗବାନଙ୍କୁ ଡାକିଥାଉ। ଖୁସି ହେଲେ ବି ଭଗବାନଙ୍କୁ କହୁ, ଦୁଃଖ ହେଲେ ବି ଭଗବାନଙ୍କୁ ଆମେ ଜଣେଇଥାଉ। ଖୁସିରେ ବି ଠାକୁରଙ୍କୁ କହୁ ଯେ ହଁ ଭଗବାନ ଆମକୁ ଏଇଆ ଦେଲେ ଖୁସି ଲାଗୁଛି। ଦୁଃଖ ହେଲେ ବି ଠାକୁରଙ୍କୁ ଜଣାଉ ବା କହୁ କିଛି ଯଦି ଆମ ଦୁଃଖ ଠାକୁର କିଛି ଶୁଣିକିରି କିଛି ସେ ଦୁଃଖରୁ ଆମକୁ ପାରି କରିଦିଅନ୍ତେ, ସେଇଟା ବି ଆମେ ଭଗବାନଙ୍କ ପାଖରେ ଗୁହାରି କରୁ। ଆଉ ସେଇଟା ଭଗବାନ ସବୁବେଳେ ପାଇଁ ଶୁଣନ୍ତି। କେହି କହିଦେବେନି ଯେ ଭଗବାନ ଶୁଣି ନାହାନ୍ତି ବୋଲି। ସବୁବେଳେ ମୁଁ ଯାହା ପାଖରୁ ବି ଜଗନ୍ନାଥଙ୍କ ବିଷୟରେ ଜାଣିଛି, ଶୁଣିଛି, ସମସ୍ତଙ୍କ ମନ କଥା ଠାକୁର ଶୁଣନ୍ତି।
ଜୟଜଗନ୍ନାଥଟିଭି ଆପଣ ଦେଖନ୍ତି?
ମୁଁ ଦେଖେ, ବହୁତ କମ୍ ଦେଖେ, ଯେହେତୁ ଜବ୍ କରୁଛି ତ କମ୍ ଦେଖେ। କିନ୍ତୁ ଆମ ଘରେ ବାବା ମମି ସବୁ ବସି ଦେଖନ୍ତି। ଆଉ ସିଏ ବି ଏଇନେ ଦେଖୁଥିବେ ଯଦି ବହୁତ ଖୁସି ହେଉଥିବେ। ସେ ସବୁବେଳେ ଆମ ବାବା ଆସିକି ଦର୍ଶନ କରିବାକୁ ଆସନ୍ତି, ଆମ ମମି ବସିକି ଦେଖୁଥାନ୍ତି କି ବାବାଙ୍କୁ କାହିଁ ଦେଖିଲିନି, କ'ଣ କଲି ଆଜି। କିନ୍ତୁ ଆମକୁ ଯେହେତୁ ଦେଖୁଥିବେ ତାଙ୍କୁ ବହୁତ ଖୁସି ଲାଗୁଥିବ। ସେ ଆମ ଘରେ ସବୁବେଳେ ଜଗନ୍ନାଥ ଟିଭି ସକାଳୁ ସନ୍ଧ୍ୟାବେଳେ ଯେମିତି ହେଲେ ଜଗନ୍ନାଥ ଟିଭି ଲାଗିଥିବ, ଆଉ ପତିତପାବନଙ୍କ ଦର୍ଶନ ଚାଲିଥିବ, ଯାହା ଭଜନ ଦଉଥିବ ନମିତା ମ୍ୟାଡ଼ାମଙ୍କ ଯାହା ଭଜନ ସବୁ ଚାଲିଥିବ ଆମ ଘରେ।
ବହୁତ ବହୁତ ଧନ୍ୟବାଦ ଦେବୀ।
ସବୁଦିନ ଆମର ଷ୍ଟାର୍ଟିଂରୁ ଆମର ଜୟ ଜଗନ୍ନାଥ ଆରମ୍ଭ ହୁଏ, ଶୋଇଲା ବେଳକୁ ବି ଜୟ ଜଗନ୍ନାଥରେ ଟିଭି ବନ୍ଦ ହୁଏ।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖି ଜୟ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ ପାଇପାରୁଛନ୍ତି ଏବଂ ଆଜିର ଯେଉଁ ଚାରି ଧାମ କରିକି ଆସିଛନ୍ତି।
ମୋ ବାପ ଘର ପୁରୀ, ମୋ ଶାଶୁଘର ବି ପୁରୀ, ତେଣୁ ମୁଁ ବହୁତ ଖୁସି, ଜଗନ୍ନାଥଙ୍କ ପାଖରେ ରହିକି ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ସକଳ ତୀର୍ଥ ତାଚରଣେ ବଦ୍ରିକା ଯିବା କି କାରଣେ, ଯେତେବେଳେ ଭକ୍ତ ଚାରି ଧାମ କରିଥାଏ, ପ୍ରତ୍ୟେକ ଧାମକୁ ଯାଇଥାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ ମନଟା ଶାନ୍ତି ହୋଇନଥାଏ। ମହାପ୍ରଭୁଙ୍କୁ ଟିକେ ଆଲିଙ୍ଗନ ନ କଲେ, ମହାପ୍ରଭୁଙ୍କ ପାଖରେ ଟିକେ ଦୁଃଖ ନ ଜଣେଇଲେ ମନଟା ଖୁସି ହୋଇନଥାଏ, ଆନନ୍ଦ ହୋଇନଥାଏ। ତେଣୁ ଧାଇଁ ଆସିଥାନ୍ତି, ଯେତେ କ୍ଳାନ୍ତ ଥାଉ ଶରୀର ମଧ୍ୟରେ ମହାପ୍ରଭୁ, ମୋ ମହାପ୍ରଭୁ, ଆମ ଠାକୁର, ଏ ଯେଉଁ ଆପଣାର କରିନିଅନ୍ତି ଭକ୍ତ, ମହାପ୍ରଭୁ ଦୁଇ ହାତ ମେଲି ଆପଣାର କରିନିଅନ୍ତି ସେଇ ଭକ୍ତମାନଙ୍କୁ। ଅନେକ ଭକ୍ତ ଅଛନ୍ତି, ଆମେ ପୁଣି ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କର ବୁଲି ଯାଆନ୍ତୁ, ଆଉ ବୁଲନ୍ତୁ, ସାମ୍ନାକୁ ଆଣନ୍ତୁ। ଆପଣଙ୍କ ନାଁ କ'ଣ?
ସ୍ମିତା ପଟ୍ଟନାୟକ। ସ୍ମିତା ପଟ୍ଟନାୟକ ଆଜ୍ଞା, ମୁଁ ସ୍ମିତା ପଟ୍ଟନାୟକ।
କେଉଁଠୁ ଆସିଥିଲେ?
ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଗଡ଼ରଥିପୁର।
ଆଜି ଦର୍ଶନ ସରିଲାଣି ଆପଣ?
ଆଜ୍ଞା, ଦର୍ଶନ ସରିଲାଣି।
ଦର୍ଶନର ଅନୁଭବ ଆପଣ ବୋଧେ ଅଧିକ ଟିକେ ପାଇଯାଇଛନ୍ତି?
ବହୁତ ବହୁତ ଅଧିକ ପାଇଛି, ଯାହା ନ ଭାବିଥିଲି ତାଠାରୁ ଅଧିକ ପାଇଛି।
ଯାହା ଭାବିନଥିଲେ ତାଠୁ ଅଧିକ ପାଇଯାଇଛନ୍ତି ମହାପ୍ରଭୁଙ୍କ ଠାରୁ। ଦର୍ଶନରେ ଏମିତି କାହିଁ ଏତେ ଭାବ ବିଭୋଳ ହୋଇଗଲେ?
ତାକୁ ତ ଯିଏ ନ ଭାବେ ସେ ଭାବର ଠାକୁର ନା, ଆଉ ତାକୁ ଯେତେ ଯିଏ ଭାବେ ସେ ତାକୁ ସେତିକି ଦର୍ଶନ ଦିଏ। ଆଉ ତା ବିଷୟରେ କ'ଣ କହିବି, ସେ ତ ସାଗର ଠାରୁ ଆହୁରି ଗଭୀର, ତା ବିଷୟରେ ତ କିଛି କହିହେବନି। ଆଉ ମୁଁ ତାକୁ କେବେ ଭଗବାନ ବୋଲି ଡାକେନି। ଆମ ଘରେ ପ୍ରତି ଗୁରୁବାର ତାଙ୍କର ମେଳା ହୁଏ, ଏକାକ୍ଷର ମେଳା ଗୋଟେ କରୁ ଆମେ ସବୁ ଗୁରୁବାର, 2019ରୁ କଲାଣୁ। ଆଉ ତାକୁ ମୁଁ ପୁଅ ବୋଲି ଭାବେ ସବୁବେଳେ, ସେ ମୋ ଦୁଃଖ ସୁଖ ସବୁଥିରେ ହିଁ ସାଥୀ। ଆଉ ତାକୁ ମୁଁ କେବେ ଠାକୁର ବୋଲି ଭାବେନି।
ଠାକୁର ବୋଲି ନ ଭାବିକି ପୁଅ ବୋଲି ଭାବନ୍ତି। ଏକାକ୍ଷର ମେଳା କରିବା ଦ୍ୱାରା କ'ଣ ଅନୁଭବ କରନ୍ତି?
ସବୁକିଛି ଭଲ ଲାଗେ, ଘରେ ସୁଖ ଶାନ୍ତି, ସମସ୍ତଙ୍କ ଭିତରେ ସ୍ନେହ ମମତା ଭଲ ପାଇବା ବାନ୍ଧି ହେଇକି ରହିବା ଆମେ ସମସ୍ତେ, ସେଇଟା।
ସ୍ନେହ ମମତାରେ ବାନ୍ଧି ହେଲେ ମହାପ୍ରଭୁଙ୍କର କୃପା ମିଳିଥାଏ, ଏକଥା ଅନୁଭବ କରନ୍ତି?
ଆଜ୍ଞା, ଅନୁଭବ କରେ, ବହୁତ ଅନୁଭବ କରେ।
ଗୋଟେ ଅନୁଭୂତି ଆପଣଙ୍କର କହିପାରିବେ ଜଗନ୍ନାଥଙ୍କୁ ନେଇକି, ଯେ ଜଗନ୍ନାଥ ସେ କାର୍ଯ୍ୟ କରିଛନ୍ତି? ଅନେକ ତ ଅନୁଭବ ପୁଅ ଭଳି ଦେଖୁଛନ୍ତି, ପୁଅ ସ୍ୱରୂପରେ ତ ଦେଖୁଛନ୍ତି, ଅନୁଭୂତି?
ହଁ, ଯେତେବେଳେ କିଛି ନଥାଏ ତାକୁ ଭାବିଲେ କେଉଁଠୁ କ'ଣ ଆସିକି ପହଞ୍ଚିଯାଏ, ସେଇଟା ହିଁ ମୋର ବଡ଼ ଅନୁଭୂତି ଜୀବନର। କିଛି ନଥିଲେ ବି ତାକୁ ଯଦି ଭାବିଦିଏ ସେ ଜିନିଷ ମିଳିଯାଏ, ସେଇଟା ହିଁ ମୋ ଜୀବନର ବଡ଼ ଅନୁଭବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁ ତଲ୍ଲୀନ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ପ୍ରଭୁଙ୍କୁ କିଏ କେଉଁ ସ୍ୱରୂପରେ ଦର୍ଶନ କରେ, କେଉଁ ସ୍ୱରୂପରେ ସମ୍ବୋଧନ କରେ ଭକ୍ତ ଜାଣିଥାଏ। କିଏ ମାତା ରୂପରେ, କିଏ ପିତା ରୂପରେ, ତ କିଏ ପୁଅ ରୂପରେ, କିଏ ବନ୍ଧୁ ରୂପରେ, ଏଇଭଳି ଭାବରେ ସେ ସମ୍ବୋଧନ କରିଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ମହାପ୍ରଭୁ ମଧ୍ୟ ଯିଏ ଯେଉଁ ରୂପରେ ଚାହିଁଲା ସେଇ ରୂପରେ ସେଇ ଭାବରେ ଦର୍ଶନ ଦେଇଥାନ୍ତି ଏବଂ ସେଇ ଭାବ ବି ବିନିମୟ କରିଥାନ୍ତି ଭକ୍ତଙ୍କ ହୃଦୟରେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭାତୀ ଜେନା।
କେଉଁଠୁ ଆସିଛନ୍ତି ଆପଣ?
କୁଦିଆରିରୁ, ନୀଳକଣ୍ଠ ସାହିରୁ ଆସିଛି।
ଆପଣ ଆଜି ମା ଦର୍ଶନ କରିସାରିଲେଣି ଜଗନ୍ନାଥ?
ହଁ, ଦର୍ଶନ କରିକି ଆସିଲି, ଦୁଇଥର ଦର୍ଶନ କଲାଣି।
ଦ୍ୱିଥର ଦର୍ଶନ କଲେ, ଦ୍ୱିଥର ଦର୍ଶନର କ'ଣ ଲାଭ? ଆପଣ ଥରେ ଦର୍ଶନ କଲେ ପୁଅର?
ପ୍ରଭୁଙ୍କ ବିଷୟରେ କ'ଣ କହିବି, ସେ ତ ମହାନ ପ୍ରଭୁ, ତାଙ୍କ କଥା କହିପାରିବିନି, ମୋତେ ଭୟ ଲାଗୁଛି।
ମହାପ୍ରଭୁଙ୍କ କଥା କହିଲା ବେଳକୁ କେହି କହିପାରନ୍ତି ନାହିଁ, କାହିଁକିନା ଅବର୍ଣ୍ଣନୀୟ ଯିଏ, ଯାହାଙ୍କର ଅବ୍ୟକ୍ତ ତାଙ୍କର ବ୍ୟକ୍ତ କରିହୁଏ ନାହିଁ।
ସବୁ କରିଛନ୍ତି ପ୍ରଭୁ, ପ୍ରଭୁ ସବୁ କରିଛନ୍ତି, କ'ଣ ନ କରିଛନ୍ତି? ମୁଁ ଏତେ ଓଲି ଓଲି ମୋତେ କହନ୍ତି, ମୋ ପାଇଁ ପ୍ରଭୁ ନିଜେ ହିଁ ସବୁ ଠିଆ ହେଇକିରି ପିଲା ତିନିଟାକୁ ବାହା ତୋଳା କରିଛନ୍ତି, ଚାକିରିଆ ସବୁ ତକ ଚାକିରିଆ କରିଛନ୍ତି, ସବୁ କରିଛନ୍ତି ପ୍ରଭୁ। ଆଉ ଖାଲି ମୋତେ କାଚ ସୁନ୍ଦର ଦେଇକି ଟିକେ ନେଇଯାଆନ୍ତୁ, ଏତିକି ରହିଲା ମୋ ପାଇଁକି ମାନେ ମମତା ପ୍ରଭୁ।
ମହାପ୍ରଭୁଙ୍କ ଏ ନିବେଦନ କ'ଣ ପ୍ରାର୍ଥନା କରନ୍ତି ଆପଣ?
ସବୁବେଳେ କହୁଛି, ପ୍ରଭୁ ମୋତେ କାଚ ସୁନ୍ଦର ସବୁ ତ ଦେଇଦେଲୁ, ଆଉ କିଛି ବାକି ନାହିଁ, କାଚ ସୁନ୍ଦର ଟିକେ ଖାଲି ଦେଇ ଦେଇକି ମଶାଣିକି ନେଇଯା। ସବୁ ପୁଅ ଝିଅ ନାତି ନାତୁଣୀ ସମସ୍ତେ ସବୁ ଦେଇଛି, ଚାକିରି ବାକିରି ଦେଇଛି। ମୋ ସ୍ୱାମୀ ଚାକିରି ନାହାନ୍ତି, କିନ୍ତୁ ପିଲାଙ୍କୁ ସବୁ ଲଗେଇଛନ୍ତି, ପିଲାମାନଙ୍କୁ।
ଯାହା ହଉ, ପିଲାମାନଙ୍କୁ ନିଶ୍ଚିତ ଭାବରେ ଭଲ ଦୃଷ୍ଟିରେ ମହାପ୍ରଭୁଙ୍କର କୃପା ରହିଛି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ, ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତମକୁ ଦେଖିଦେଲି।
ଆଜ୍ଞା, ଜୟ ଜଗନ୍ନାଥ। ପ୍ରକୃତିରେ ମହାପ୍ରଭୁ ସମସ୍ତଙ୍କୁ ସବୁ ଅଜାଡ଼ି ଦେଇଥାନ୍ତି। ଯିଏ ମନ ଭିତରେ ଭକ୍ତି ରଖିଥାଏ, ଯିଏ ମନ ଭିତରେ ବିଶ୍ୱାସ ରଖିଥାଏ, ସେ ବିଶ୍ୱାସ ଭକ୍ତିକୁ ନେଇ ଭଗବାନ ତାର ସେଇ କରୁଣା ଦେଇଥାନ୍ତି ବା ତାଙ୍କୁ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁ। ଏପରି ଅନେକ ଭକ୍ତ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଛନ୍ତି ଏବଂ ସାନ୍ନିଧ୍ୟ ପାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରିନୁ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ବରଗଡ଼ରୁ।
କ'ଣ କହିବେ, ଆଜି ଦର୍ଶନ ସରିଲାଣି ଆପଣଙ୍କ?
ନା, ଦର୍ଶନ ସରିନି, ଏବେ କରିବୁ।
ଦର୍ଶନ କରିବେ। ଦର୍ଶନ କରିବା ପାଇଁ ଉତ୍କଣ୍ଠା ଆବେଗ ଟିକେ
ପତାକା ଲାଗି ଦର୍ଶନ ଦେଖିଲୁ, ତାପରେ ଏବେ ଠାକୁର ଦର୍ଶନ କରି, ପତିତପାବନ ଦର୍ଶନ କରି ଭିତରକୁ ଯିବୁ।
ପତାକା ଲାଗି ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଉତ୍କଣ୍ଠାର ଆବେଗର ସହିତ, ଉତ୍ସାହର ସହିତ। ଆପଣ ଯେତେବେଳେ ପତାକା ଲାଗି ଦର୍ଶନ କଲେ, କ'ଣ ଅନୁଭବ କଲେ?
ମୋତେ ତ କିଛି ଦିଶୁନଥିଲା, ଭଗବାନଙ୍କୁ ଖାଲି ମୋ ଚକ୍ଷୁରେ ମୁଁ ଦେଖୁଥିଲି, ପତିତପାବନଙ୍କୁ ଦେଖୁଥିଲି ଆଉ ବାନାକୁ ଦେଖୁଥିଲି। ମୁଁ ସବୁଦିନେ ଘରେ ଟିଭିରେ ଦେଖେ 4ଟାରୁ ଉଠିକି। ଏବେ ତ 2ଟାରୁ ଦ୍ୱାରଫିଟା ନୀତି ହେଉଛି, ଟିଭି ଖୋଲିଲେ ସେ ନିଦ ଭାଙ୍ଗିଯିବ ତାଙ୍କର। ମୋବାଇଲରେ ଲୁଚି ଲୁଚି ଦେଖେ, ମୋବାଇଲ ଅନ୍ କରିକିରି ଲୁଚି ଲୁଚି ଦେଖେ।
କିନ୍ତୁ ମହାପ୍ରଭୁଙ୍କୁ ଦେଖିବା ଆପଣଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ ନ ଦେଖିଲେ କ'ଣ ଲାଗେ?
ମୋତେ କିଛି ହଜେଇ ଦେଇଛି, ମୋତେ ସେଦିନ ଆଉ ଭଲ ଲାଗେନି ବିଲକୁଲ, ପୁରା ମନଟା କେମିତି ଲାଗେ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ମିଳିଯାଏ, ମୋବାଇଲ ହଉ, ଟିଭି ହଉ କିମ୍ବା ଭାବନା ମାନସ ପଟରେ ହଉ, ସେତେବେଳେ କେମିତି ଲାଗେ ମନ?
ମୁଁ ସବୁ କିଛି ପାଇଯାଇଛି ବୋଲି ଭାବେ। ମୋର ପ୍ରତି ସ୍ପନ୍ଦନରେ ଭଗବାନ, ମୋର ହୃଦୟରେ ସବୁବେଳେ ଭଗବାନ। ସେ ମୁଁ ସକାଳୁ ସେଜ ତ୍ୟାଗରୁ ସେଜ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ସବୁବେଳେ ଡାକେ ପ୍ରତି ମୁହୂର୍ତ୍ତରେ।
ଭଗବାନଙ୍କ ପ୍ରତି ଏତେ ଆକର୍ଷିତ ଆକର୍ଷଣ ମନୋଭାବ କାହିଁକି ରହେ?
କେମିତି କିଏ ଜାଣେ, ଏ ଚ୍ୟାନେଲ୍ ଦେଖିଲା ଦିନୁ ବହୁତ ଆହୁରି ବେଶୀ। ମୋର ପରିବାର ସମସ୍ତଙ୍କୁ ମୁଁ ସମର୍ପି ଦେଇଛି ଭଗବାନଙ୍କ ଠାରେ, ତୁମେ ହିଁ ଭଗବାନ ସବୁ।
ସମର୍ପିତ ଭାବ କାହିଁକି ଆସିଲା ଆପଣଙ୍କ ମନରେ, କ'ଣ ଏମିତି ହେଲା?
କିଏ ଜାଣି, ଭଗବାନଙ୍କୁ ଦେଖିଲେ ତ ମୋତେ କେମିତି ଲାଗେ ଯେ କି ମୁଁ କହିପାରେନି। ସେଇ ତ ସବୁ ଜଗତର କର୍ତ୍ତା, ସେ ସବୁ ହିଁ କିଛି।
ଜୀବନର ଗୋଟିଏ ଘଟଣା କହିବେ, ଅନୁଭୂତି ଅଛି ଆପଣଙ୍କର?
ବହୁତ ଲମ୍ବା।
କୁହନ୍ତୁ, କ୍ଷଣିକ ପାଇଁ ହଉ ପଛେ ଟିକେ ଛୋଟ କରି କୁହନ୍ତୁ।
ମୋ ଭାଇର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ତା ଦୁଇ କିଡ଼ନୀ ଖରାପ ହେଇଯାଇଥିଲା। ବୋଲେ ସେ ଘରୁ ଯେତେବେଳେ ଆସିଲା ବହୁତ କାନ୍ଦିଲା। ତ ବେଶୀ ଏଜ୍ ନାହିଁ ତାକୁ, 35। ତାକୁ ଯେତେବେଳେ ଘରୁ ତାକୁ ବାହାରିକି ଆସିଲା ବହୁତ କାନ୍ଦିଲା। କାନ୍ଦିଲା ବେଳେ ତାକୁ ମୁଁ କହିଲି, ମୁଁ ପୁରୀ ଯିବି, ଠାକୁରଙ୍କୁ ଦର୍ଶନ କରିବି, ତୁ ଭଲ ହେଇକିରି ଆସିବୁ। କିନ୍ତୁ ତାର ଟାଇମ୍ କେତେବେଳେ ବି ଅପରେସନ୍ର ଡେଟ୍ ଫିକ୍ସড ହେଇନଥାଏ। ମୁଁ ଯେତେବେଳେ ଭଗବାନଙ୍କର ଡୋରି ଲାଗିଲା, ମୁଁ ଆସିଲି। ଦର୍ଶନ ପରେ ପତିତପାବନଙ୍କୁ ଏଠି ଛିଡ଼ା ହେଇକି ମୁଇଁ ଡାକିଲି, ଭଗବାନ ତାର ଡେଟ୍ଟା ହେଇଯାଉ। ସେ ତାର ଟ୍ରାନ୍ସପ୍ଲାଣ୍ଟ ହେବା ଡେଟ୍ କେତେବେଳେ ବି ହେଉନଥାଏ। ସବୁବେଳେ ଭଗବାନକେ ଡାକୁଥାଏ, କେତେବେଳେ ବି ତାର ଟାଇମ୍ ନାଇଁ ହେଉଥାଏ। ମୁଁ ତାର ଡାୟାଲିସିସ୍ ଚାଲିଥିଲା, ଡାୟାଲିସିସ୍ ଟାଇମ୍ରେ ଏଠି ଥିଲି ମୁଁ, ସେନ୍ସ ତାର ଅକ୍ସିଜେନ୍ ମୁଁ ଭଗବାନଙ୍କୁ କହିଲି, ମୁଁ ଏତେ ଡାକୁଛି, ମୋ ଭାଇର କେମିତି ଦୁଃଖ ହେଉଛି, କିନ୍ତୁ ମୁଁ ଏଠି ଦର୍ଶନ କରିଗଲା ପରେ ତା ଡେଟ୍ଟା ପୁରା ଫାଇନାଲ୍ ହେଇଗଲା। ତା ପାଖକୁ ଭୁବନେଶ୍ୱର ଗଲି, ଭୁବନେଶ୍ୱରରେ ସେ 3 ମାସ ରହିଲା। ତାପରେ କି ତା ଆମରି ହସ୍ପିଟାଲରେ ତାର ଟ୍ରାନ୍ସପ୍ଲାଣ୍ଟ ହେଲା। ଟ୍ରାନ୍ସପ୍ଲାଣ୍ଟ ପରେ ବହୁତ କଷ୍ଟରେ ବି ଭଲ ହେଲା। ତା ଆଶା ନଥିଲା ଯେ ଭଲ ହେବ ବୋଲି, କିନ୍ତୁ ଭଗବାନଙ୍କର ଇଚ୍ଛା, ସେ ଭଲ ହେଇଗଲା। ମୁଇଁ ଭଗବାନଙ୍କ ଠାରେ ତାକୁ ବି ସମର୍ପି ଦେଇଛେ। ତ ଦୁଇ କିଡ଼ନୀ ବି ନାହିଁ, ମୋ ମା ଦେଲେ ଗୋଟେ କିଡ଼ନୀ, ସେ ଭଲ ଅଛି ଏବେ, ଭଗବାନଙ୍କର ଦୟାରୁ ସେ ଭଲରେ ଅଛି।
ସେତିକି ବେଳୁ ମହାପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ପ୍ରଗାଢ଼ ବିଶ୍ୱାସ ବଢ଼ି ଯାଇଥିବ।
ଆଉ କିଛି ହଁ, ଆଉ ମୁଁ ଗଲା ପରେ ସେ ତା ପରଦିନ ତାକୁ ଏମିତି ଡୋରି ଲାଗିଲା ଯେ ସେ ଟ୍ରାନ୍ସପ୍ଲାଣ୍ଟ କରିବା ଡେଟ୍ ଫିକ୍ସড ହେଇଗଲା କି ସେ ଗାଡ଼ି କରିକି ଆସିଗଲା ମାଆକୁ ଧରିକି। ତାର ଆସିବା ପୋଜିସନ୍ କିଛି ନଥିଲା, ଆସିକି ଠାକୁରଙ୍କୁ ଦର୍ଶନ କଲା, ଗଲା, ତାର ଟ୍ରାନ୍ସପ୍ଲାଣ୍ଟ ହେଲା।
ଏ ଯେଉଁ ପ୍ରଚ୍ଛଦ ପଟରେ, ଏଇ ଯେଉଁ ଘଟଣାଟିର ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ନିଶ୍ଚିତ କୃପା ରହିଛି ବୋଲି ଆପଣ ଅନୁଭବ?
ପୁରା କୃପା ରହିଛି, ସେ ନହେଲେ ସେ ବଞ୍ଚି ନଥାନ୍ତା। ଏବେ ସେ ଠିକ୍ ଅଛି, ଭଗବାନଙ୍କର କୃପାରୁ ସେ ଠିକ୍, ତାକୁ ବି ସମର୍ପି ଦେଇଛି ମୁଁ, ତାଙ୍କ ଦୟାରୁ ସେ ଠିକ୍ରେ ଅଛି।
ଯାହା ହଉ, ସୁନ୍ଦର ଅନୁଭୂତି ଆପଣ କହିଛନ୍ତି। ଆଉ ଏଭଳି ଅନୁଭୂତି ନିଶ୍ଚିତ ଆମର ଭକ୍ତବନ୍ଧୁମାନେ ଶୁଣି ଅନୁପ୍ରାଣିତ ହେଇଥିବେ, ଜଗନ୍ନାଥ କିପରି ଭାବେ ଜୀବନକୁ ମୃତ୍ୟୁମୁଖରୁ ବଞ୍ଚେଇଥାନ୍ତି। ଯିଏ ମୃତ୍ୟୁମୁଖକୁ ଯାଇଥାଏ, ମହାପ୍ରଭୁଙ୍କ ପାଖରେ ଯଦି ଭକ୍ତି ପ୍ରଗାଢ଼ ବିଶ୍ୱାସ ଥାଏ, ତେବେ ନିଶ୍ଚିତ ଭାବରେ ସେ ଉଦ୍ଧାର କରିଥାନ୍ତି। ଏ ବିଶ୍ୱାସ ଆପଣଙ୍କର ଅଛି। ଆଜି ଭକ୍ତବନ୍ଧୁ ମାନଙ୍କର ମଧ୍ୟ ରହିଥିବ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କୁ ଟିକେ ପଛରେ, ଆପଣଙ୍କ ଏପଟକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୃତ୍ୟୁଞ୍ଜୟ ମିଶ୍ର, ବରଗଡ଼ରୁ ଆସିଛୁ ଆମେ। ଆମେ କାଲି ବାହାରିଲୁ। ବାହାରିଲା ବେଳେ ମୁଁ ଜଷ୍ଟ ଗୋଟେ ଅନୁଭୂତି ଛୋଟିଆ କହୁଛି। ମୋ ପୁତୁରା ଯେତେବେଳେ ମୁଁ ଦେଢ଼ ମାସ ଆଗରୁ ଟିକେଟ୍ କଲି, ମୋ ପୁଅମାନଙ୍କ ସହିତ ମୋ ପୁତୁରାକୁ କହିଲି ଆସିବା ପାଇଁ। ତ ସେ ଟାଇମ୍ରେ ସେ ମନା କଲା, ନାଇଁ କାକା, ମୋର ଟିକେ ଅସୁବିଧା ଅଛି, କାମ ଭିଡ଼ ଅଛି, ମୁଁ ଯାଇପାରିବିନି। ତାପରେ ଜଷ୍ଟ 8 ଦିନ ଗଲା ପରେ ମୋ ଝିଆରୀ ଆଉ ଝିଆରୀ ଜ୍ୱାଇଁ ଆସିଲେ, ତାଙ୍କ ସହିତ ଟିକେଟ୍ କଲା। ଟିକେଟ୍ କଲା ପରେ ସେମ୍ ଏକା ୱେଟିଂ ଲିଷ୍ଟରେ ଆସିଲା। ତାପରେ ଯେତେବେଳେ ଆସିଲୁ ଆମେ କାଲି କନଫର୍ମ ତାର ହେଲାନି। ପୁତୁରା ଯେ ମାନେ ଝିଆରୀ ଆଉ ଝିଆରୀ ଜ୍ୱାଇଁ ରହିଯାଇଛି, ତାର ଟିକେଟ୍ଟା କନଫର୍ମ ହେଲାନି। ମାନେ ଡୋରି କ'ଣ ସେଇଟା ମୁଁ କହୁଛି। ତାପରେ ଆସିଲୁ ରେଲୱେ ଷ୍ଟେସନ୍, ଜଷ୍ଟ ଟ୍ରେନ୍କୁ ଚଢ଼ିଲୁ, ତାର RC ଆସିଲା। ଟ୍ରେନ୍କୁ ଚଢ଼ିଲା ପରେ ଜଷ୍ଟ 2 ଜଣ ଆସିଲେ, ଆଜ୍ଞା ଆମରଟା S7ରେ ଅଛି, ଆପଣ S5 6ରେ ଅଛନ୍ତି, ଆଉ ଆମର ଗୋଟେ ସେପଟେ ଖାଲି ଯାଇଛି, ଆପଣ ଯିବେ କି ବୋଲି କହିଲେ। ତ ମୁଁ କହିଲି ଆଜ୍ଞା ଏମିତି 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 କଥା, ଆମର RC ଆସିଛି ଆଉ ଜଣଙ୍କର ସର୍ଟ ହେଉଛି ସିଟ୍, ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ବୋଲି ତାକୁ ଏକା ପଠେଇଲି। ମାନେ ଡୋରି ଯେଉଁ କୁହନ୍ତି ସମସ୍ତେ, ଆକ୍ଚୁଆଲି ଡୋରି ଅଛି ଆଜ୍ଞା। ଡୋରି ନହେଲେ ଆପଣ ଆସିପାରିବେ।
ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯେଉଁ ଭକ୍ତି ଭାବ ବିଶ୍ୱାସ ରହିଛି ଯେ କ୍ଷେତ୍ରକୁ ଆସିବାକୁ ହେଲେ ମହାପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିଦେଲେ।
ଆଉ ଗୋଟେ ଜଷ୍ଟ କହିବି ଆପଣଙ୍କୁ, ମୁଁ ଆସିଲି ବଡ଼ ଭାଇ କହିଲି, ମୁଁ ଆଜ୍ଞା କହିନି ଆପଣଙ୍କୁ। ମୋର ବଡ଼ ଭାଇ ଯେମିତି ଆପଣ ଏକା ପୁରା ମାନେ ସେମ୍ ଟୁ ସେମ୍ ଏକା ଦିଶିବାରେ, ସେଥିପାଇଁ ଆପଣଙ୍କୁ ବଡ଼ ଭାଇ କହିଲି ଆଜ୍ଞା, ମାନେ ଖରାପ ଭାବିନି, ଜଷ୍ଟ ବଡ଼ ଭାଇ କହିଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଆପଣାର ମନୋଭାବ ଆପଣଙ୍କର ରହୁ, ସମସ୍ତଙ୍କୁ ଆପଣାର କରିନେବାର ଭାବ ଆପଣଙ୍କ ପାଖରେ ରହିଛି, ମହାପ୍ରଭୁଙ୍କର କୃପା ମିଳୁ। ଆଉ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ପ୍ରକୃତରେ ଭଗବାନ ଅଛନ୍ତି, ଏହା ସ୍ୱୀକାର।